ଜଳେଶ୍ୱରରେ ଲଜ୍ଜା। ମାନସିକ ବିକୃତ ନାବାଳିକାଙ୍କୁ କାଜୁ ଜଙ୍ଗଲରେ କରାଯାଇଛି ଦୁଷ୍କର୍ମ। ଘରଠାରୁ 20 କିଲୋମିଟର ଦୂରରେ ମୁମୂର୍ଷୁ ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କଲେ ଲୋକେ। ତେବେ ନାବାଳିକା ଜଣକ ଶୌଚ ହେବାକୁ କହି ଘରୁ ବାହାରି ଯାଇଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗୋବରଘଟା ସ୍ଥିତ ସିଟ୍ ଛକରୁ ଲୋକେ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଝିଅକୁ ଦେଖି ସମ୍ପର୍କୀୟମାନେ ହାତୀଗଡ଼ ହସ୍ପିଟାଲକୁ ନେଇଥିଲେ। ଡାକ୍ତରୀ ମାଇନା ପରେ ନାବାଳିକା ଜଣକ ଦୁଷ୍କର୍ମ ଶିକାର ହୋଇଥିବା ଜାଣିବାକୁ ପାଇଥିଲା ପରିବାର। ଏନେଇ ସମ୍ପର୍କୀୟମାନେ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ରାଇବଣିଆ ଅଞ୍ଚଳରେ ଯୁବକ ସଞ୍ଜୀବ କୁମାର ଘୋଷଙ୍କୁ ଭଦୁଆ କାଜୁ ଜଙ୍ଗଲରୁ ଗିରଫ କରିଛି ରାଇବଣିଆ ପୋଲିସ। ଜଙ୍ଗଲର ସୁଯୋଗ ଦେଖି ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଛି। ତେବେ ଏହି ଘଟଣା ପ୍ରଘଟ ହେବା ପରେ ଜଳେଶ୍ୱରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବାଲେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।